ଏଆଇ_ଯୁଗରେ_ଶିକ୍ଷା_କେମିତି_ବଦଳୁଛି, ନୂଆ ନୂଆ କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ପାଇଁ କଣ ସୁଯୋଗ, ଏହାର ଉତ୍ତର ଖୋଜିବା ଏବଂ ଦିଗଦର୍ଶନ ଦେବାକୁ ଗୋଟିଏ ଛାତ ତଳେ ଚାଲିଛି ଆଲୋଚନା, ବିଚାର ବିମର୍ଶ। ଭୁବନେଶ୍ବର ପ୍ରଦର୍ଶନୀ ପଡ଼ିଆରେ ଉଦଘାଟିତ ହୋଇଛି OTV Education Conclave and Expo 2026। ଓଟିଭି ନେଟୱର୍କର ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡା କାର୍ଯ୍ୟକ୍ରମକୁ ଉଦଘାଟିତ କରି ଏହାର ଆଭିମୁଖ୍ୟ ସମ୍ପର୍କରେ କହିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେହିଭଳି ଶିଳ୍ପ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ସ୍ୱାଇଁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଛନ୍ତି। ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ଶିକ୍ଷାବିତ୍, policy maker, administrator, industry expert।
ତତ୍ସହିତ ଆଜି ଆମ
ଗତ 2 ବର୍ଷରେ ଆମେ ଏଜୁକେସନ କନକ୍ଲେଭ ମାତ୍ର କରି ଆସିଥିଲୁ, କିନ୍ତୁ ଏ ବର୍ଷ ଆମେ ଏହାକୁ ବଡ଼ ପ୍ରକାରରେ ଗୋଟେ ବଡ଼ ପ୍ଲାଟଫର୍ମରେ ଏଜୁକେସନ କନକ୍ଲେଭ ଆଣ୍ଡ ଏକ୍ସପୋ ଭାବରେ ଆଣିଛୁ। କନକ୍ଲେଭର ଉଦ୍ଦେଶ୍ୟ ହେଉଛି କି ଆମେ ଏଜୁକେସନର ସମସ୍ତ ଷ୍ଟେକ୍ ହୋଲ୍ଡର୍ସକୁ ଗୋଟେ ପ୍ଲାଟଫର୍ମରେ ଆଣି, whether it is education institutes, educators, students, parents ଆଉ ଅନ୍ୟମାନଙ୍କୁ ଗୋଟେ ମଞ୍ଚରେ ଆଣିକି ଏଜୁକେସନ ସେକ୍ଟର ବିଷୟରେ ଡିସ୍କସ୍ କରିବା, ଆଇଡିଆଜ ଏକ୍ସଚେଞ୍ଜ କରିବା ଆଉ ଡିବେଟ୍ କରିବା ହେଉଛି ଉଦ୍ଦେଶ୍ୟ।
କନକ୍ଲେଭ ହେଉଛି, ଏକ୍ସପୋ ହେଉଛି, ଚିନ୍ତନ ହେଉଛି, ମନ୍ଥନ ହେଉଛି, କିନ୍ତୁ ୟା ଭିତରେ ଯୋଉ ସିଦ୍ଧାନ୍ତଟା ବାହାରିବ ସେଇଟା ଗୋଟେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନରେ ସହାୟକ ହେବ। ସେଥିପାଇଁ ଓଟିଭିକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ। 2036 ମସିହାର ଓଡ଼ିଶାଟା କେଉଁ ଭଳିଆ ହବା ଦରକାର ଏବଂ ତାର ସୂତ୍ରଧର ସେ ଓଡ଼ିଶାଟାକୁ ନିର୍ମାଣ କରିବେ, ଗଠନ କରିବେ କେଉଁମାନଙ୍କ କାନ୍ଧରେ ଅଛି? ଆଜିର ଯୁବପିଢ଼ିଙ୍କ କାନ୍ଧରେ ଅଛି, ଯାହାକୁ ଆମେ ଅମୃତ ପିଢ଼ି ବୋଲି କହୁଛନ୍ତି। ଆମେ ଜାତୀୟ ଶିକ୍ଷାନୀତି 2020ର ଅନୁପାଳନ କରିଛନ୍ତି ଇତିମଧ୍ୟରେ। ଜାତୀୟ ଶିକ୍ଷାନୀତି 2020 ଏମିତି ଗୋଟିଏ ଶିକ୍ଷାନୀତି ଯିଏକି ଏସି ରୁମ୍ ଭିତରେ ବସିକି ବନାଯାଇ ନାହିଁ। ଯେଉଁମାନଙ୍କ ପାଇଁ ଏ ଶିକ୍ଷାନୀତି, ସେଇମାନଙ୍କ ପାଖରୁ ଫିଡବ୍ୟାକ୍ ନିଆଯାଇଛି। ଆମ ପିଲାମାନେ କେତେ କୁଶଳୀ ହେଲେଣି, କେତେ ଦକ୍ଷ ହେଲେଣି। ତେଣୁ ଜାତୀୟ ଶିକ୍ଷାନୀତି ପ୍ରଥମେ କହୁଛି କ'ଣ ନା skilling first, degree next। Degree 7 ବର୍ଷ ଭିତରେ ଯେତେବେଳେ ଚାହିଁଲେ ବି କରିହେବ, କିନ୍ତୁ ସ୍କିଲଟା ଆଗେ ଜଣାଥିବା ଦରକାର।
ତ କିଭଳି କଣ ବର୍ତ୍ତମାନ ଏଜୁକେସନ କନକ୍ଲେଭ ଓଟିଭିର ଆଣ୍ଡ ଏକ୍ସପୋ ଇଏ କିଭଳି ଭାବରେ ଚାଲିଛି ବର୍ତ୍ତମାନ, ସେ ବାବଦରେ ଟିକେ ଅପଡେଟ୍ ନେବା। ନିରଞ୍ଜନ ରେଡ୍ଡି, ସିନିୟର ରିପୋର୍ଟର, ଆମ ସହିତ ପୁଣି ଥରେ ଯୋଡ଼ି ହେଉଛି। ନିରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ଛାତ୍ରଛାତ୍ରୀମାନଙ୍କ ଭିତରେ ସେ ଉତ୍କଣ୍ଠା ଆମେ ଦେଖିବା ପାଇଁ ପାଉଥିଲୁ, କେମିତି କଣ ଚାଲିଛି ବର୍ତ୍ତମାନ କନକ୍ଲେଭ, କେତେ ବାଟ ଆଗେଇଛି? ନିରଞ୍ଜନ।
ପ୍ରଦର୍ଶନୀ ପଡ଼ିଆରେ ଓଟିଭି ଏଜୁକେସନ କନକ୍ଲେଭ ଏବଂ ଏକ୍ସପୋ ଆଜି ଅପରାହ୍ନ 3ଟାରେ ଆରମ୍ଭ ହୋଇଯାଇଛି। ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ତାଙ୍କ ସହିତ ଉପସ୍ଥିତ ଥିଲେ। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଉପସ୍ଥିତ ରହିକି ଏ ଏକ୍ସପୋକୁ ଉଦ୍ଘାଟନ କରିଛନ୍ତି। ମୁଁ ଏଇ ବର୍ତ୍ତମାନର ଚିତ୍ର ଆପଣଙ୍କୁ ଦେଖାଉଛି। ପ୍ରତି ଷ୍ଟଲରେ ଦେଖିପାରୁଥିବେ ଭୁବନେଶ୍ୱରରେ ରହୁଥିବା ଏବଂ ଯାହାର ଉଚ୍ଚ ଶିକ୍ଷା ପାଇଁ, ଟେକ୍ନିକାଲ ଏଜୁକେସନ ପାଇଁ, ବିଭିନ୍ନ ଶିକ୍ଷା ପାଇଁ ଯାହାର ଆମ୍ବିସନ ରହିଛି, ସେମାନେ ଆସିକି ଷ୍ଟଲ ବୁଲୁଛନ୍ତି। ବିଭିନ୍ନ ଷ୍ଟଲ ସହିତ ସେମାନେ ଆଲୋଚନା କରୁଛନ୍ତି, କ୍ୟାରିୟର ଉପରେ କାଉନସିଲିଂ କରୁଛନ୍ତି। ବିଭିନ୍ନ ଭୁବନେଶ୍ୱରରେ ଓଡ଼ିଶାର ବଡ଼ ବଡ଼ ଶିକ୍ଷାନୁଷ୍ଠାନ, ଅଗ୍ରଣୀ ଶିକ୍ଷାନୁଷ୍ଠାନ ମାନେ ଏଥିରେ ଏହି ଏକ୍ସପୋ ଏବଂ କନକ୍ଲେଭରେ ସାମିଲ ହେଇଛନ୍ତି ଏବଂ ଏହା ବହୁ ସମୟ ପର୍ଯ୍ୟନ୍ତ ଚାଲିବ। ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷାନୁଷ୍ଠାନର କର୍ମକର୍ତ୍ତାମାନେ ଏବଂ ବଡ଼ ବଡ଼ ରାଜ୍ୟର ସୁନାମଧନ୍ୟ ଶିକ୍ଷାବିତ୍ ମାନେ ଉପସ୍ଥିତ ଅଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି। ଏଠି ଗୋଟେ ମହାମିଳନ ହେଇଛି। ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷାବିତ୍ ଏବଂ ଶିକ୍ଷାନୁଷ୍ଠାନ ମାନଙ୍କ ମଧ୍ୟରେ ଇଏ ଏକ ମହାମିଳନ ଏବଂ ମାନସ ମନ୍ଥନ ଚାଲିଛି। ଆଗାମୀ ଭବିଷ୍ୟତରେ ଏଆଇ_ଯୁଗରେ ସେମାନେ କେଉଁଟାକୁ କ୍ୟାରିୟର ଭାବରେ ବାଛି ନେବେ, ଯାହାଫଳରେ କି ତାଙ୍କର କ୍ୟାରିୟରଟି ଉଜ୍ଜଳମୟ ହେବ, ସେଥିପାଇଁ ଏ ମାନସ ମନ୍ଥନ ଚାଲିଛି। ଓଟିଭି ପକ୍ଷରୁ ଆୟୋଜନ ହେଇଛି। ଆମେ ଦେଖିପାରୁଥିବେ ଇଡୋନମ୍ ଗୋଟେ ଅନୁଷ୍ଠାନ, ଯିଏକି ବିଦେଶରେ ଯେଉଁମାନେ ଡାକ୍ତରୀ ଶିକ୍ଷା କରିବା ପାଇଁ ଚାହୁଁଛନ୍ତି ସେମାନେ କ'ଣ କରିବା ଦରକାର।
କେଉଁ ଦେଶରେ ଯାଇକି ଡାକ୍ତରୀ ଶିକ୍ଷା କରିପାରିବେ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଏଡୁନମର ଲମ୍ବୋଦର ରାଉତ,
ଲମ୍ବୋଦର ରାଉତ। ଡାଇରେକ୍ଟର ଅଫ୍ ଏଡୁନମ୍।
ତାଙ୍କ ସହିତ ଆଲୋଚନା କରିବା। ମୁଁ କିନ୍ତୁ କହିବି, ଦେଖନ୍ତୁ, ପ୍ରତି ଷ୍ଟଲରେ ଛାତ୍ରଛାତ୍ରୀ, ଅଭିଭାବକ ମାନେ ପହଞ୍ଚିକି ସେମାନଙ୍କର କ୍ୟାରିୟର ଉପରେ ପଚାରି ବୁଝୁଛନ୍ତି ଏବଂ ଲମ୍ବୋଦର ରାଉତ ତାଙ୍କ ଅଛନ୍ତି ଯେ ଡାଇରେକ୍ଟର ଏଡୁନମ୍, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଓଟିଭି ପକ୍ଷରୁ ଆୟୋଜିତ ଏଇ ଯୋଉ ଏଜୁକେସନ କନକ୍ଲେଭ ଏବଂ ଏକ୍ସପୋ କେମିତି ଛାତ୍ରଛାତ୍ରୀ, ପ୍ୟାରେଣ୍ଟସ ମାନଙ୍କୁ ଗୋଟେ ଏକ୍ସପୋଜ ଦଉଛି?
ଦେଖନ୍ତୁ, ମୁଁ first of all thank you କହିବି ଓଟିଭିକୁ ସେ ଅପରଚ୍ୟୁନିଟି ଆମକୁ ଦେବାରୁ। ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଏଇଟା ଗୋଟେ ଭଲ ପ୍ଲାଟଫର୍ମ। ଆମେ ବି 19 ବର୍ଷ ହେଲାଣି ଚେଷ୍ଟା କରି ଆସୁଛୁ, ଆଫ୍ଟର 12th what next. ବହୁତ ପିଲା ଜାଣିପାରୁନାହାନ୍ତି ଆଫ୍ଟର 12th ପରେ ମୁଁ ଇଞ୍ଜିନିୟରିଂ କରିବି କି ମେଡିକାଲ କରିବି। ଆଜିକା ଟାଇମ୍ରେ ବହୁତ ମଡର୍ନ ଏଜ୍ କ୍ୟାରିୟର ଅପସନ୍ସ ଆସିଗଲାଣି, ବଟ୍ ଷ୍ଟିଲ୍ ପିଲାମାନଙ୍କ ମନ ଭିତରେ ଗୋଟେ ଡର ରହୁଛି, ମୁଁ କୋଉ ସେକ୍ଟରରେ ଗଲେ ସକ୍ସେସଫୁଲ କ୍ୟାରିୟର ବନେଇ ପାରିବି। ସେଇଥିପାଇଁ ସେଇ ଉଦ୍ଦେଶ୍ୟ ନେଇ 2007ରୁ ମୁଁ ବି ନିଜେ ଗୋଟେ ଭିକ୍ଟିମ୍ ଥିଲି ଯେତେବେଳେ ମୁଁ ଦିଲ୍ଲୀ ଯାଇଥିଲି। 19 ବର୍ଷ ହେଲା ଆମେ ଦିଲ୍ଲୀରୁ ଷ୍ଟୁଡେଣ୍ଟମାନଙ୍କୁ ଗାଇଡ୍ କରି ଆସୁଛୁ। ଆଉ ଆମର ବି ଷ୍ଟୁଡେଣ୍ଟ ମାନେ କେମିତି ତାଙ୍କ ସକ୍ସେସଫୁଲ କ୍ୟାରିୟର ତାଙ୍କ ସେକ୍ଟରରେ ସକ୍ସେସଫୁଲ ହେବେ, ସେମାନେ କେମିତି not only ଖାଲି ଇଞ୍ଜିନିୟରିଂ ନୁହେଁ, ମେଡିକାଲ ନୁହେଁ, ମଡର୍ନ ଏଜ୍ କ୍ୟାରିୟର କେମିତି ହେବେ, ସେଇ ଉଦ୍ଦେଶ୍ୟ ନେଇ ଆମେ ଷ୍ଟୁଡେଣ୍ଟମାନଙ୍କୁ ଫରେନ୍ କଣ୍ଟ୍ରିରେ ବି କେମିତି ସେଟଲମେଣ୍ଟ ହେବେ, କ୍ୟାରିୟର ସହିତ ଜବ୍ ଭଲ ମିଳିବ, ଆମେ ସେଇ ଉଦ୍ଦେଶ୍ୟ ନେଇ ଷ୍ଟୁଡେଣ୍ଟମାନଙ୍କୁ ଗାଇଡ୍ କରି ଆସୁଛୁ।
ଏଇ ଏକ୍ସପୋଜ ବା ଏଇ ଯୋଉ କନକ୍ଲେଭ ବା ଏକ୍ସପୋ ପ୍ୟାରେଣ୍ଟସ ମାନଙ୍କୁ ହେଲ୍ପଫୁଲ ହବ, ଷ୍ଟୁଡେଣ୍ଟ ମାନଙ୍କୁ ହେଲ୍ପଫୁଲ ହବ?
ଅଫକୋର୍ସ, ବହୁତ କଲେଜ ମାନେ ଆସିଛନ୍ତି ଆଣ୍ଡ ଅଲ୍ ଷ୍ଟୁଡେଣ୍ଟ ମାନେ, ପ୍ୟାରେଣ୍ଟସ୍ ମାନେ ଆସି ପଚାରୁଛନ୍ତି, ଆମେ ଏବେ 12th ସରିଲା ବା ଗ୍ରାଜୁଏସନ ସରିଲା, ଆମେ କ'ଣ କରିବାକୁ ଯିବୁ ଇନ୍ ଫ୍ୟୁଚରରେ। ତାଙ୍କୁ ବି ଆମେ ଗାଇଡ୍ କରୁଛୁ। ଆଉ ଅଲଗା ବି ଯୋଉ କଲେଜ ମାନେ ବି ଆସୁଛନ୍ତି, ସେମାନେ ବି ୟୁନିଭର୍ସିଟି ମାନେ ଗାଇଡ୍ କରୁଛନ୍ତି। ଏଇଟା ଗୋଟେ ଭଲ ପ୍ଲାଟଫର୍ମ। ମୁଁ ତ ଓଟିଭିକୁ ରିକ୍ୱେଷ୍ଟ କରିବି, ଏଭ୍ରି ଇୟର ଏଇ ଜିନିଷଟାକୁ କଣ୍ଟିନ୍ୟୁ କରନ୍ତୁ। ବହୁତ ଓଡ଼ିଆ ପିଲା ଆ ଦ୍ୱାରା ବେନିଫିଟ୍ ହେବେ, ନେକ୍ସଟ ଲେଭେଲକୁ ଯିବେ, not only national ଲେଭେଲରେ, ଇଣ୍ଟରନ୍ୟାସନାଲ ଲେଭେଲରେ କେମିତି ସକ୍ସେସ୍ ହେବେ, ସୋ that ସେମାନେ କମ୍ପିଟ୍ କରିପାରିବେ। ତାଙ୍କ ମନ ଭିତରେ ଡର ଅଛି, ଆମେ ଓଡ଼ିଆ ପିଲା ପାରିବୁନୁ, ସେ ଆମେରିକା, ଲଣ୍ଡନ, ଦିଲ୍ଲୀ ପିଲା କରିପାରିବେ, which is ରଙ୍ଗ। ଆମ ଓଡ଼ିଆ ଟ୍ୟାଲେଣ୍ଟ କିଛି କମି ନାହିଁ, ସକ୍ସେସଫୁଲ ହେଇପାରିବେ। ମନ ଭିତରେ ଡର ହଟେଇବାର ଅଛି, ନିଜର କନଫିଡେଣ୍ଟ, ନିଜର ଦୃଢ଼ ବିଶ୍ୱାସ କରିବାର ଅଛି, ମୁଁ ଡେଫିନେଟଲି ସକ୍ସେସ୍ ହେବି। Nobody can stop them to become success in their career.
ଧନ୍ୟବାଦ।
Thank you.
ସେ ଶୁଣୁଥିଲେ ଏବଂ ଆଉ ଗୋଟେ ପଟେ ଆମର ମାନସ ମନ୍ଥନ ଚାଲିଛି, ଗୋଟାଏ ପରେ ଗୋଟାଏ ସେସନ ଆରମ୍ଭ ଚାଲିଛି। ରାଜ୍ୟର ଜଣାଶୁଣା ବିଶିଷ୍ଟ ଶିକ୍ଷାବିତ୍ ବ୍ୟକ୍ତିତ୍ୱ ମାନଙ୍କ ସହିତ ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି। ଏପଟକୁ ଦେଖେଇବି, ବହୁ ଛାତ୍ରମାନେ ଆସିକି ଏଠି ନାଳନ୍ଦା ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜି ଗୋଟେ ଅନୁଷ୍ଠାନ ଅଛି, ସେଠି ମଧ୍ୟ ସେମାନଙ୍କର କ୍ୟାରିୟର ସମ୍ପର୍କରେ ଆସିକି ପଚାରୁଛନ୍ତି ଯେ ସେମାନେ ଭବିଷ୍ୟତରେ କରିବେ କଣ ଏବଂ କଣ କଲେ ତାଙ୍କର କ୍ୟାରିୟର ହବ। ମ୍ୟାଡାମ, କେମିତି ଦେଖୁଛନ୍ତି ଏ ଓଟିଭିର ଏ କନକ୍ଲେଭ, ଏ ଏକ୍ସପୋଟା ପ୍ୟାରେଣ୍ଟସ ମାନଙ୍କୁ, ଷ୍ଟୁଡେଣ୍ଟସ ମାନଙ୍କୁ କିଛି ହେଲ୍ପଫୁଲ ହଉଛି?
ଡେଫିନେଟଲି ଏଇଟା ବହୁତ ହେଲ୍ପଫୁଲ ହେଉଛି, ଯେହେତୁ ଏତେ ଗୁଡ଼େ ଇନଷ୍ଟିଟ୍ୟୁସନ୍ସ, ୟୁନିଭର୍ସିଟିଜ ଗୁଡ଼ା ଲଗେଇଛନ୍ତି, ପେରେଣ୍ଟସ୍ ମାନଙ୍କୁ ବହୁତ ଅପସନ ମିଳୁଛି। ଆକ୍ଚୁଆଲି ଏବେ ନଲେଜ ବି ବହୁତ ଗେନ୍ କରୁଛନ୍ତି, ସେମାନେ ବୁଲୁଛନ୍ତି ଆଉ ଇଣ୍ଡିଭିଜୁଆଲି ସେମାନେ କ୍ୱେଶ୍ଚନ୍ସ ଯାହା ତାଙ୍କ ମାଇଣ୍ଡରେ ଅଛି, ସେମାନେ ବୁଲିକି ଏବେ ଯୋଉ ଟାଇମଟା ପାଇଲେ ଆଫ୍ଟର ରେଜଲ୍ଟ ଯୋଉ ଡିକ୍ଲେୟାର ହେଇଗଲା +2, ତ ଏବେ ତାଙ୍କ ପାଖରେ ଚଏସେସ୍ ଅଛି, ସେ ବୁଲିକି ଦେଖିପାରୁଛନ୍ତି। ଏଇ ମଞ୍ଚ ଉପରେ ସେମାନେ ବିଭିନ୍ନ ପ୍ରକାର ୟୁନିଭର୍ସିଟି ଆଉ କଲେଜେସ୍ ଦେଖିପାରୁଛନ୍ତି କି କଣ ତାଙ୍କ ପାଇଁ ବେଟର, କଣ ନାହିଁ, ଯାହା ଯାହା ତାଙ୍କ ମାଇଣ୍ଡରେ ଯେତିକି ଅଛି, ମାନେ କୋଉ କ୍ୟାରିୟର ଅପସନ ସେ ଯିବେ, କଣ ନାହିଁ, ତ ଭେରିୟସ୍ ଅପସନ୍ସ ଅଛି, ସେମାନେ ଦେଖୁଛନ୍ତି ଯୋଉଟା ତାଙ୍କୁ ବେଟର ଲାଗୁଛି। ସମସ୍ତେ ନିଜ ନିଜର ଯୋଉ କି ପଏଣ୍ଟସ ଅଛି, ସେମାନେ ସବୁ ଶୋ କରୁଛନ୍ତି।
କିଛି ଷ୍ଟୁଡେଣ୍ଟସ ମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କୋଉଠୁ ଆସିଥିଲେ?
ମୁଁ ଏଠି ପାଖରୁ ଆସିଥିଲି, ୟୁନିଟ୍ 9ରୁ।
ଏଇ ଯୋଉ ଏକ୍ସପୋ, ଏଇ ଯୋଉ କନକ୍ଲେଭକୁ ଆସିକି କଣ ଆପଣ ଲାଭ ପାଇଲେ?
ଆକ୍ଚୁଆଲି ଆମେ କରିୟର କେମିତି କଣ କରିବୁ ଡିସାଇଡ୍ କରିପାରୁନଥିଲୁ, ତ ଆମେ ଏବେ ଆସିଥିଲୁ ଏଠି ନାଳନ୍ଦା ୟୁନିଭର୍ସିଟି, ତାଙ୍କ ସହିତ ମ୍ୟାମ୍ ସହିତ କଥା ହେଲୁ। ସେମାନେ ଆମକୁ ବୁଝେଇଲେ କି ଆମେ ଆମର କରିୟରକୁ କୋଉ ଭଳିଆ ମାନେ ଆଗକୁ ନେଇପାରିବୁ ଆଣ୍ଡ ଆମେ କେମିତି କେମିତି ସବୁ ମାନେ କରିୟର ଡିସାଇଡ୍ କରିପାରିବୁ, ସେଇଟା ସେ ଆମକୁ ହେଲ୍ପ କଲେ।
ଫ୍ରିରେ ପାଇଲେ ନା?
ଫ୍ରି ପୁରା।
ଆଉ କିଛି ଆପଣମାନଙ୍କ ସାଙ୍ଗସାଥି କହିବେ କି ଆସିକି ଦେଖିବା?
ହଁ, ଆମେ ବହୁତ ଯାକ ସାଙ୍ଗମାନଙ୍କୁ ସଜେଷ୍ଟ ବି କରୁଛୁ, ଆସନ୍ତୁ, ବୁଝନ୍ତୁ, ଆପଣ ମାନେ ଜାଣିପାରିବେ କି ଆପଣ ଆଗରେ କେତେ କଣ ଜିନିଷ ଅଛି ଆପଣ ଜାଣିବେ କରିବା ପାଇଁ। ଥୋଡି ନା ଖାଲି ବିଟେକ୍, ଇଞ୍ଜିନିୟରିଂ ବଗେରା ଅଛି ସବୁ କରିବା ପାଇଁ। ଏଠି ଆମକୁ ସାର୍ ବହୁତ କିଛି ବୁଝେଇଲେ କି ଆମେ ଆମ ଆଗରେ ଜଷ୍ଟ ବିଟେକ୍ ନୁହେଁ, ଆମେ କେତେ କଣ ଟେକ୍ନୋଲୋଜି ବି ଆମେ ଶିଖିପାରିବା ଆଣ୍ଡ ନିଜେ କରିପାରିବା, ସେଇଟା ହିଁ।
ମୁଁ ଆସିଛି ୟୁନିଟ୍ 9ରୁ ଆଣ୍ଡ ଏଠି ମତେ ମାନେ ଅଣ୍ଟରପ୍ରେନରସିପ ଆଉ ଟେକ୍ନୋଲୋଜି ଆଉ ଇ ସ୍ପୋର୍ଟସ ଏଇଥିରେ ମତେ ଇଣ୍ଟରେଷ୍ଟ ଅଛି। ତାହେଲେ ମୁଁ ଯେମିତି ଏଠି ପଢିଲି, ଟେକ୍ନୋଲୋଜି ଆଉ ଅଣ୍ଟରପ୍ରେନରସିପ ଦିଟା ଏକା ସହିତ ଥିଲେ, ମୁଁ ଭାବିଲି ପଳେଇ ଆସିବି ଏଠି। ତାହେଲେ ମୁଁ ପଚାରିଲି କି ମାନେ ଅଣ୍ଟରପ୍ରେନରସିପ ମାନେ ଟେକ୍ନୋଲୋଜିଟାକୁ ୟୁଜ କରିକି ଇନୋଭେଟିଭ କେମିତି ହେଇପାରିବି, ଅଣ୍ଟରପ୍ରେନରସିପ ସେଇଟା ମାନେ ମିକ୍ସ କେମିତି କରିପାରିବି।
ଫ୍ରି ଅଫ କଷ୍ଟରେ ଆପଣଙ୍କୁ ଏଠି ନଲେଜ ମିଳିଲା?
ହଁ, ଆବସଲ୍ୟୁଟଲି।
ଶୁଣୁଥିଲେ, ମାଗଣାରେ ଏଇ ଯୋଉ କନକ୍ଲେଭ, ଯୋଉମାନେ ଏକ୍ସପୋ ଆସୁଛନ୍ତି, ସେମାନଙ୍କର କ୍ୟାରିୟର ବିଷୟରେ ସେମାନେ ଏଠି ଜାଣିପାରୁଛନ୍ତି। ଆଉ କିଛି ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। କୋଉଠୁ ଆସିଥିଲେ?
ଆଜ୍ଞା?
କୋଉଠୁ ଆସିଥିଲେ?
ଭୁବନେଶ୍ୱରରୁ।
କଣ ଏକ୍ସପୋ, ଏଇ କନକ୍ଲେଭରେ ଆପଣ ଲାଭବାନ ହେଲେ?
ଆଜ୍ଞା?
ଏଠି ଆସିକି କଣ ଲାଭବାନ ହେଲେ?
ବହୁତ କିଛି ଜାଣିବାକୁ ମିଳିଲା, କେମିତି ମାନେ ବହୁତ ଆଜ୍ଞା।
ଜାଣିବା ପାଇଁ।
କି ମୁଁ ତ ଏବେ ଜଷ୍ଟ ଆସିଛି। ହଁ, ତ ମୁଁ ଦେଖୁଛି କି ମାନେ ଯଦି ଜଣେ ଟେକ୍ନିକାଲ ଫିଲ୍ଡରେ ଅଛି, ତାହେଲେ ସେ ହିଷ୍ଟ୍ରି କି ସାଇନ୍ସ, ଯଦି କିଏ ସାଇନ୍ସ ପଢୁଛି, ସେ ଚାହିଁଲେ ସାଂସ୍କ୍ରିଟ ପଢିପାରିବ। ଏମିତି ସବୁ ବହୁତ ସବୁ କରୁଛନ୍ତି ଆଉ ଯୋଉଟା ବେଟର ହେଇଛି ଫ୍ୟୁଚର ପାଇଁ, ପିଲାଙ୍କ ପାଇଁ।
ତ ଶୁଣୁଥିଲେ ଛାତ୍ରଛାତ୍ରୀ, ଅଭିଭାବକ ମାନଙ୍କର ପ୍ରତିକ୍ରିୟା। ବିଭିନ୍ନ ଇନଷ୍ଟିଚ୍ୟୁଟ ଗୁଡାକ ଅଛନ୍ତି, ସେମାନଙ୍କର ଯୋଉ କାଉନସିଲର ମାନେ ବି ବସୁଛନ୍ତି, ସେମାନଙ୍କୁ ମାଗଣାରେ ଏବଂ ସେମାନଙ୍କର କ୍ୟାରିୟର, ଭବିଷ୍ୟତରେ କେଉଁ କ୍ୟାରିୟର କରିବେ, ସେମାନେ କଣ କରିବା ପାଇଁ ଚାହୁଁଛନ୍ତି।
ବଡ଼ ପ୍ଲାଟଫର୍ମ ଏବଂ ବଡ଼ ସୁଯୋଗ ନିଶ୍ଚିତ ଭାବରେ ଆମେ କହିପାରିବା କ୍ୟାରିୟର ଗଢ଼ିବା ପାଇଁ। ସେଇଥିପାଇଁ ଏତେ ଉତ୍କଣ୍ଠାର ସହିତ ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଗୋଟିଏ ପ୍ଲାଟଫର୍ମ ବା ଗୋଟିଏ ଛାତ ତଳେ ଉପସ୍ଥିତ ରହିଛନ୍ତି ଓଟିଭି ଏଜୁକେସନ କନକ୍ଲେଭ ଆଣ୍ଡ ଏକ୍ସପୋ 2026ରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।